ଐତିହାସିକ କିମ୍ବଦନ୍ତୀ ଓ ଶେଷ ସ୍ୱାଧୀନଦୁର୍ଗ ବରୁଣେଇ ପାହାଡ଼ କାହିଁ କେଉଁ ରାଜ ରାଜୁଡ଼ା ଶାସନ କାଳରୁ ମୂକ ସାକ୍ଷୀ ପରି ଚାହିଁ ରହିଛି ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାଗଡ଼ରେ ଅବସ୍ଥିତ ବରୁଣେଇ ପାହାଡ଼। ଖୋର୍ଦ୍ଧା ରାଜାଙ୍କର ଆରାଧ୍ୟ ଦେବୀ ମା ବରୁଣେଇ ଏଠାରେ ବିରାଜମାନ କରିଛନ୍ତି, ଯାହା ଶେଷ ସ୍ୱାଧୀନଦୁର୍ଗ ଭାବେ ପରିଚିତ। ଚାଲନ୍ତୁ ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାଗଡ଼। ଖୋର୍ଦ୍ଧାଗଡ଼ର ସେହି ଇତିହାସର ମୂକସାକ୍ଷୀ ବରୁଣେଇ ବିଷୟରେ ଅଧିକ କିଛି ଜାଣିବା। ଖୋର୍ଦ୍ଧାଗଡ଼ ରାଜାଙ୍କର ଇଷ୍ଟ ଦେବୀ ମା ବରୁଣେଇ, ଯିଏ ପ୍ରତ୍ୟେକ ବିପଦରୁ ରକ୍ଷା କରୁଥିଲେ ଖୋର୍ଦ୍ଧା ରାଜା ଓ ଖୋର୍ଦ୍ଧାଗଡ଼କୁ। ପୁରୁଖା ଲୋକେ କୁହନ୍ତି, ଯେତେବେଳେ ବ୍ରିଟିଶମାନେ ତୋପ ଗୁଳିଗୋଳା ରାଜଉଆସକୁ ନିକ୍ଷେପ କରୁଥିଲେ, ସେତେବେଳେ ମାଙ୍କ ମହିମାରେ ତାହା ଫୁଲମାଳ ହୋଇ ରାଜଉଆସରେ ପଡୁଥିଲା। ଏ ହେଉଛି ସେହି ମନ୍ଦିର, ଯେଉଁ ବରୁଣେଇ ମାଙ୍କ ସିନ୍ଦୁର ମଥାରେ ବୋଳି ପାଇକ ପୁଅ ଶହ ଶହ ଫିରିଙ୍ଗିଙ୍କ ମୁଣ୍ଡ କାଟି ଭୂଇଁରେ ଲୋଟେଇଥିଲା ଏବଂ ଇଂରେଜ ହାତରୁ ଖୋର୍ଦ୍ଧାଗଡ଼କୁ ପରାଧୀନ ମୁକ୍ତ କରାଇଥିଲା। ଏ ହେଉଛି ସେଇ ଗୁମ୍ଫା, ଯେଉଁଠି ଦିନେ ମୁକୁନ୍ଦ ଦେବ ରାଜାଙ୍କ କୁଳ ପୁରୋହିତ ତଥା ସେନା ମୁଖ୍ୟ ଫିରିଙ୍ଗି କବଳରୁ ରକ୍ଷା ପାଇବାକୁ ଲୁଚି ରହି ମଧ୍ୟ ପାଇକମାନଙ୍କୁ ଆହ୍ୱାନ ଦେବା ସହ ସମରାଭ୍ୟାସ କରୁଥିଲେ। କିନ୍ତୁ ଶେଷରେ ଏଇଠୁ ଫିରିଙ୍ଗି ହାତରେ ଧରାପଡ଼ି ମେଦିନୀପୁରରେ ଫିରିଙ୍ଗି ଦ୍ୱାରା ନିହତ ହୋଇଥିଲେ। ଏ ହେଉଛି ସେହି ଝର, ଯାହା ଖୋର୍ଦ୍ଧାଠାରୁ ପୁରୀ ସ୍ୱର୍ଗଦ୍ୱାର ଯାଏଁ ସୁଡ଼ଙ୍ଗ ରହିଛି। ଏଠାରେ ପୂର୍ବରୁ ଏକ ଝରଣା ଥିଲା, ଯାହା କାଳକ୍ରମେ ଅବସାନ ଘଟିଲାଣି। ଏ ହେଉଛି ମଧ୍ୟ ସେ ଝର ପାଣି, ଯେଉଁଠି ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ନିଜର ତୃଷ୍ଣା ମେଣ୍ଟାଇବା ସହ ଏଠାରେ ମା ବରୁଣେଇଙ୍କ ଦିବ୍ୟ ରୂପ ଦର୍ଶନ କରି ବରପ୍ରାପ୍ତି ହୋଇଥିଲେ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।